ଦାବି, ଆମର ଦାବି, ସରକାର ତୁମେ ମାନି ନିଅ। ତଦନ୍ତ କରିବା ଆମର ଦାବି, ଆମର ଦାବି, ସରକାର ତୁମେ ମାନି ନିଅ। ଭାଙ୍ଗିଲା ଡ୍ରେନେଜ ଡିଭିଜନ, ତୁମେ ଜବାବ ଦିଅ।
ବ୍ରହ୍ମପୁର ମହାନଗର ନିଗମର ବିଭିନ୍ନ ସମସ୍ୟା ଏବଂ ଉନ୍ନତି କାର୍ଯ୍ୟରେ ହେଉଥିବା ଦୁର୍ନୀତି ବିରୁଦ୍ଧରେ ଆଜି ଗଞ୍ଜାମ ଜିଲ୍ଲା ଭାଜପା ପକ୍ଷରୁ ଦୁର୍ନୀତି ନିବାରଣ କାର୍ଯ୍ୟାଳୟ ଘେରାଉ କରିବା ସହ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଆମ ସହ ଜିଲ୍ଲା ସଭାପତି ଅଛନ୍ତି, ସିଧାସଳଖ କଥା ହେବା। ସାର୍, କ'ଣ କହିବେ, ଆଜି କ'ଣ ରହିଛି ଆପଣଙ୍କ ମୁଖ୍ୟ?
ଦେଖନ୍ତୁ, ଛୋଟିଆ ବର୍ଷା ହେଲେ ବ୍ରହ୍ମପୁରରେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି, ସାରା ଜିଲ୍ଲାରେ ଡ୍ରେନେଜ ଡିଭିଜନ ଯେଉଁଠି କାମ ବି କରୁଛି, ଅତି ନିମ୍ନମାନର କାମ କରୁଛି। ଆଜି ଦେଖିବେ ବାହାନା ନାଳରେ ହିଡ଼ ଗୁଡ଼ା ଭାଙ୍ଗିକି ଲୋକଙ୍କର ହଜାର ହଜାର ଫସଲ ନଷ୍ଟ ହେଇଛି। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଏ ଯେଉଁ ଡ୍ରେନେଜ ଡିଭିଜନ ଦାୟୀ। ସେ ଡ୍ରେନେଜ ଡିଭିଜନରେ ବାରମ୍ବାର ଦାବି ହେଲେ ମଧ୍ୟ, ପ୍ରେସ୍ ମିଡ଼ିଆରେ ବାହାରିଲେ ମଧ୍ୟ, ରାଜନୈତିକ ପ୍ରଚ୍ଛନ୍ନ ହାତ ଥିବା ଯୋଗୁଁ ତାଙ୍କ ଉପରେ କୌଣସି ଲୋକ ଆକ୍ସନ ନେବାକୁ ଡରୁଛନ୍ତି। ତେଣୁକରି ଆମେ ଦାବି ରଖୁଛୁ, ଆଜି ଗୃହ ସଚିବଙ୍କୁ ମଧ୍ୟ ଏକ ମେମୋରାଣ୍ଡମ୍ ଦେବୁ ଯେ ତୁରନ୍ତ ତାର ଅନୁସନ୍ଧାନ କରନ୍ତୁ, ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିବ। ଏଥିରେ ହସ୍ତକ୍ଷେପ କରିବା ପାଇଁ ରାଜ୍ୟପାଳଙ୍କ ପାଖକୁ ମଧ୍ୟ ଯିବାକୁ ବାଧ୍ୟ ହେବ।
ବ୍ରହ୍ମପୁରର ଯେତେବେଳେ ଇଲେକ୍ସନ ହେଇଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଗଞ୍ଜାମ ଜିଲ୍ଲା ହେଉଛି ମୋ ଜିଲ୍ଲା, ମୁଁ ଏହାର ଦାୟିତ୍ୱ ନେବି। କିନ୍ତୁ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ବି ପଚାରିବାକୁ ଚାହୁଁଛୁ ଯେ ଅଳ୍ପ ବର୍ଷାରେ ଯେତେବେଳେ କୃତ୍ରିମ ବନ୍ୟାର ପରିସ୍ଥିତି ସୃଷ୍ଟି ହେଉଛି ବ୍ରହ୍ମପୁରରେ, ମୁଖ୍ୟମନ୍ତ୍ରୀ ଅଛନ୍ତି କୋଉଠି? ଡ୍ରେନେଜ ଡିଭିଜନ ଯେତେବେଳେ ଅତି ନିମ୍ନମାନର କାମ କରି ଲୋକଙ୍କୁ ହଇରାଣ ହରକତ କରୁଛନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀ ଅଛନ୍ତି କୁଆଡ଼େ? ବର୍ତ୍ତମାନ ଆମର ଏଠି ପିଇବା ପାଣିର ଅଭାବ। ଜାନିବିଲ ଯେଉଁଟା ପ୍ରକଳ୍ପ ତିଆରି କରିକି ଅଧପନ୍ତରିଆ ରଖିଦେଇଛନ୍ତି ସରକାର, ଲୋକଙ୍କୁ ପିଇବା ପାଣି ମିଳୁନି। କିନ୍ତୁ ଚରାଭୂମି ବର୍ତ୍ତମାନ ଆମର ଜମି ଗୁଡ଼ାକ ଚରାଭୂମିରେ ପାଲଟିଗଲାଣି କୃତ୍ରିମ ବନ୍ୟାରେ। ଆଜି ବାହାଡ଼ା ନାଳ, ସାପୁଆ ନାଳର ବନ୍ଧ ଭାଙ୍ଗି ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ମେଇନ୍ ରୋଡ ଉପରେ ଆଜି ପାଣି ଭାସୁଛି। ଏତେବେଳେ ମୁଖ୍ୟମନ୍ତ୍ରୀ ଅଛନ୍ତି କୁଆଡ଼େ? 5Tର ଡିମ୍ ଡିମ୍ ବାଡ଼ଉଥିବା ସରକାର ବର୍ତ୍ତମାନ ଅଛନ୍ତି କୁଆଡ଼େ? ଆମେ ବର୍ତ୍ତମାନ ଆଜି ଭିଜିଲାନ୍ସ ଅଫିସରେ ଆଜି ଗୋଟେ ଦାବିପତ୍ର ଦେବାକୁ ଆସିଛୁ। ଡ୍ରେନେଜ ଡିଭିଜନର ଯେଉଁ ଦୁର୍ନୀତିପୂର୍ଣ୍ଣ କାମ ହୋଇଛି, ତାର ବିରୁଦ୍ଧରେ ଶୀଘ୍ର ହସ୍ତକ୍ଷେପ କରନ୍ତୁ ଦୁର୍ନୀତି ବିଭାଗ, ନାଇଁ ତ ଆମେ ପରେ ପୁଣି ରାଜ୍ୟପାଳଙ୍କ ପାଖରେ ଯାଇ ପହଞ୍ଚିବୁ।
ବ୍ରହ୍ମପୁର ମହାନଗର ନିଗମର ଟିକିଏ ଅଚାନକ ବର୍ଷାରେ ଯେପରି ବେହାଲ ହୋଇ ଉଠୁଛି ରେଶମ ସହର ବ୍ରହ୍ମପୁର, ସେ ନେଇ ଆଜି ଜିଲ୍ଲା ବିଜେପି ପକ୍ଷରୁ ଦୁର୍ନୀତି ନିବାରଣ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।